ଘଟଣାଟି ମିଛ ନୁହେଁ, ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଇମ୍ପ୍ଲିମେଣ୍ଟ ହେବା ପାଇଁ ନା ସାରା ଦେଶରେ ଆହୁରି ବହୁତ ସମୟ ଅଛି। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ କିଛି ଜାଗାରେ ଆରମ୍ଭ କରିଛନ୍ତି, ଯେଉଁଠି ମାଗଣାରେ ଯେଉଁ ରାସନ ଦିଆଯାଉଥିଲା ତା ବଦଳରେ CBDC ୱାଲେଟରେ ଟଙ୍କା ଆସିବ। ଆପଣମାନେ ପ୍ରଥମେ ଏ ଅପଡେଟଟି ଦେଖନ୍ତୁ। ଏଇଟା ହେଉଛି 14 ଅଗଷ୍ଟର ଅପଡେଟ୍। PIBରେ ଫ୍ରେଣ୍ଡସ୍ ଆସିଥିଲା, Ministry of Consumer Affair, Foods and Public Distribution। Present ଅଛନ୍ତି ଯଦି ଆପଣମାନେ ଦେଖିବେ ଏଠି ଆମର କୃଷି ମନ୍ତ୍ରୀ। କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ। ଏଇ ଯେଉଁ CBDC based direct benefit transfer ଅଛି, ଯାହାକି ଏବେ ଚଣ୍ଡିଗଡ଼ ଆଉ ଦାଦ୍ରା ନଗର ହାବେଳିରେ ଷ୍ଟାର୍ଟ ହେଇଛି, ଯେଉଁଠି ସରକାର ବର୍ତ୍ତମାନ କିଛି ଟାର୍ଗେଟ କରୁଛନ୍ତି। ଏଇ ଯେଉଁ ମାଧ୍ୟମ ଅଛି, ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ଚାହୁଁଛନ୍ତି, ବାଟ ମରଣା ଯେପରି ନ ହେବ ସେଇଟା ଦେଖୁଛନ୍ତି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଆପଣମାନେ ବୁଝିଯିବେ। ୱିଥ୍ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇବି। ତା ପୂର୍ବରୁ ଜଣେଇବି, ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି ବୁଝିଯିବେ। ଯେଉଁ ଲେଖା ହେଇଛି ମାଗଣା ରାସନ ବନ୍ଦ, ଖାତାରେ ମିଳିବ ଟଙ୍କା, କେଉଁ ଟଙ୍କା ମିଳିବ, ଆପଣ କେମିତି ତାର ବିନିଯୋଗ କରିପାରିବେ, ସବୁକିଛି। ଦେଖନ୍ତୁ, ଏଇ ଯେଉଁ ଇନିସିଏଟିଭ୍ ମୁଁ ଯେଉଁ କଥା ଆପଣଙ୍କୁ କହୁଛି, CBDC based welfare delivery, ଏଇଟା ଆ ପୂର୍ବରୁ ପୁଡୁଚେରୀ ଆଉ ଗୁଜୁରାଟରେ ପାଇଲଟ ପ୍ରୋଜେକ୍ଟ ଭାବେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଟାଇମରେ ଚଣ୍ଡିଗଡ଼ ଆଉ ଦାଦ୍ରା ନଗର ହାବେଳି ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଠିକି ଫୁଡ ସବସିଡି ଯେଉଁ ଏଲିଜିବଲ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଣ୍ଡରରେ ପ୍ରୋଗ୍ରାମେବଲ୍ ଡିଜିଟାଲ ରୁପି ଟୋକେନ୍ ସେମାନଙ୍କୁ ପ୍ରଦାନ କରାଯିବ। ତ ବର୍ତ୍ତମାନ ଯେଉଁ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେମାନେ ଫୁଡ ସବସିଡି ଡାଇରେକ୍ଟ ସେମାନଙ୍କର CBDC wallet ଥ୍ରୁରେ ପାଇବେ। ଠିକ ଅଛି। ତେବେ ଏଇ CBDC wallet କ'ଣ, ଆମେ ଏକ୍ଜାମ୍ପଲ୍ ସହ ବୁଝିବା। ଦେଖନ୍ତୁ, ପୂର୍ବରୁ ଯେପରି DBT ମାଧ୍ୟମରେ ସରକାରୀ ସହାୟତା ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିଲା, ଏହି ନୂଆ ବ୍ୟବସ୍ଥାରେ ଖାଦ୍ୟ ସବସିଡି ସିଧା ଡିଜିଟାଲ ରୁପି ୱାଲେଟକୁ ଯିବ। କ'ଣ ଆପଣମାନେ ଜାଣିଛନ୍ତି, ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର, ବେଳେବେଳେ ଆପଣମାନେ ଶୁଣିଥିବେ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିବା, ସେଇଟା କେମିତି ଆସେ? ସେଇଟା DBT, direct benefit transfer. ଆପଣମାନେ ଶୁଣିଥିବେ ଗ୍ୟାସ୍ ସବସିଡି ଆସିବା ବା କିଛି ସବସିଡି ଆସିବା। ତ DBT ଏକ ମାଧ୍ୟମ ଯେଉଁଠି ଲୋକ ବା ଉପଭୋକ୍ତା ତାଙ୍କ ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର ହେଇକି ମନି ଆସିବ। ତା ଅର୍ଥ ଯିଏ ପାଇବାର ଯୋଗ୍ୟ ସେ ହିଁ ପାଇବ। ଠିକ ଅଛି। କିନ୍ତୁ ଇଏ ଯେଉଁ ନୂଆ ବ୍ୟବସ୍ଥା, ଏଥିରେ ସିଧା ଡିଜିଟାଲ ରୁପି ଇ ୱାଲେଟକୁ ଯିବ। କିନ୍ତୁ ଏହି ଡିଜିଟାଲ ରୁପି ସାଧାରଣ ଟଙ୍କା ଭଳି ଯେକୌଣସି ଜିନିଷ କିଣିବାରେ ବ୍ୟବହାର କରିହେବ ନାହିଁ। ଏଇଟା ଗୋଟେ ପ୍ରପୋଜ ବାଉଣ୍ଡ, ଅର୍ଥାତ୍ ଏହି ସବସିଡି ଦ୍ୱାରା କେବଳ ନିର୍ଦ୍ଦିଷ୍ଟ ଫୁଡ ଗ୍ରେନ୍ ଏମ୍ପ୍ୟାନେଲ ସପ୍ ମର୍ଚାଣ୍ଟ ଠାରୁ କିଣିହେବ। ଏକ୍ଜାମ୍ପଲ ସହ ମୁଁ ଆପଣଙ୍କୁ ବୁଝେଇବି। ଧରାଯାଉ ମୁଁ ଆପଣଙ୍କୁ ଜଣାଉଛି, CBDC food coupon ମାନେ ସରକାର ଡିଜିଟାଲ ରୁପି ଆକାରରେ ଦେଉଥିବା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ଡିଜିଟାଲ ସହାୟତା। ଧରନ୍ତୁ ଜଣେ ବା ଗୋଟେ ଗରିବ ପରିବାରକୁ 1000 ଟଙ୍କା ବର୍ତ୍ତମାନ ଫୁଡ କୁପନ ମିଳିଲା। ଠିକ ଅଛି। ଏହା ବେନିଫିସିଆରୀଙ୍କ ଡିଜିଟାଲ ରୁପି ୱାଲେଟକୁ ଯିବ, ମାନେ ତାଙ୍କ ପାଖରେ ଗୋଟେ CBDC wallet ଥିବ। ଯେମିତି ଆପଣମାନେ ବିଭିନ୍ନ ପ୍ରକାରର ୱାଲେଟ୍ ଫୋନରେ ୟୁଜ୍ କରୁନାହାନ୍ତି, ତେବେ ତାଙ୍କ ପାଖରେ କ'ଣ ନା ଗୋଟେ ଡିଜିଟାଲ ରୁପି ୱାଲେଟ୍ ଥିବ। ସେଇ ୱାଲେଟକୁ କ'ଣ ହେବ ନା ଏଇ 1000 ଟଙ୍କାଟି ଯିବ। ଠିକ ଅଛି। ସେହି 1000 ଟଙ୍କାକୁ ସେ ଯେକୌଣସି ଜିନିଷ ବ୍ୟବହାର କରିବାରେ ବ୍ୟବହାର କରିପାରିବେ ନାହିଁ। ଏମିତି ନୁହେଁ ସେ 1000 ଟଙ୍କା ଧରିଲେ, ବର୍ତ୍ତମାନ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଦେଲେ, କୌଣସି ଗ୍ରୋସରୀ ସପ୍ରୁ ଗ୍ରୋସରୀ କିଣି ଆଣିଲେ, ନୋ। କେବଳ ଅନୁମୋଦିତ ଫୁଡ ଗ୍ରେନ୍ ମର୍ଚାଣ୍ଟ ବା PDS outlet. ଯେମିତିକି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ରିଲାଏନ୍ସ ବା ବହୁତ ସାରା ଜାଗାରୁ ଆପଣଙ୍କୁ କିଛି କୁପନ ମିଳୁଥିବ, ସେଇ କୁପନ ଆପଣ କେବଳ ସେଇ ଷ୍ଟୋରରେ ହିଁ ବ୍ୟବହାର କରିପାରିବେ।
ବା ଆପଣମାନେ କହିପାରିବେ ଅନୁମୋଦିତ ଯେଉଁ ଷ୍ଟୋର ଅଛି, ସେମିତି ଏଇ ଟଙ୍କାକୁ ଆପଣ କେବଳ ସେଇ ଫୁଡ୍ ଗ୍ରେନ୍ ମର୍ଚାଣ୍ଟ PDS ଆଉଟଲେଟ୍ରେ ବ୍ୟବହାର କରିପାରିବେ। ତା ଅର୍ଥ ତାଙ୍କ ପାଖରେ ଗୋଟେ ମର୍ଚାଣ୍ଟ QR code ଥିବ। ସେ କୋଡ଼୍ରେ ଆପଣ ସ୍କାନ୍ କଲା ପରେ ଆପଣ ଯେତିକି ଟଙ୍କାର ସାମଗ୍ରୀ ନେଲେ, ତାର ମୂଲ୍ୟ ଯାହା ହେଇଥିବ, ମୁଁ ବର୍ତ୍ତମାନ କହିବି ଚଣ୍ଡିଗଡ଼ରେ କେତେ ଦିଆଯାଉଅଛି, ସେତିକି ଟଙ୍କାଟା କଟିବ ଆଉ ଆପଣ ସେ ସାମଗ୍ରୀକୁ କିଣିବେ। QR code scan କରି ପେମେଣ୍ଟ କରାଯାଇପାରିବ। ଏଠି ସରକାର କ'ଣ କଲେ ନା ଡାଇରେକ୍ଟ ବେନିଫିସିଆରୀକୁ ଟଙ୍କା ଦେଲେ ଡିଜିଟାଲ ରୁପି, ଆଉ ଆ ବଦଳରେ ଲୋକମାନେ ଫୁଡ ଗ୍ରେନ୍ କିଣିଲେ। ବୁଝି ହେଉଛି? ଓକେ, ଆକୁ ପ୍ରୋଗ୍ରାମେବଲ ମନି ବୋଲି କୁହାଯାଉଅଛି। ଯେମିତିକି ବର୍ତ୍ତମାନ ଚଣ୍ଡିଗଡ଼ରେ ମୁଁ ଆପଣଙ୍କୁ ଜଣାଉଛି, ମୁଣ୍ଡ ପିଛା 186 ଟଙ୍କା ମିଳିବ। ତା ଅର୍ଥ ଆପଣମାନେ ବୁଝିପାରୁଛନ୍ତି, ଯଦି ଗୋଟେ ପରିବାରରେ 4 ଜଣ, 186 ଗୁଣନ 4, ସେତିକି ଟଙ୍କା ମିଳିବ। ସେଇଟା କେଉଁଠାକୁ ଯିବ ନା CBDC ଇ ୱାଲେଟକୁ ଯିବ। ସେ ଲୋକଟି କ'ଣ କରିବ ନା ସେ ମର୍ଚାଣ୍ଟ ବା PDS ଆଉଟଲେଟକୁ ଯିବ, ଯେଉଁ ସେ QR code ଅଛି ତାକୁ ସ୍କାନ୍ କରି ତା ଭାଗରେ ଯେତିକି ଯାହା ଥିବ, ମାନେ ସେ ଚାଉଳ ବା ଯାହା ତାକୁ ଦିଆଯାଉଛି, ଯେଉଁ specified grain such as rice ହଉ, ହ୍ୱିଟ୍ ହଉ, କିଛି କିଛି ରାଜ୍ୟରେ ଅଲଗା ଆଉ କିଛି ଅଧିକ ମଧ୍ୟ ଦିଆଯାଉଅଛି। ତ ସେଇ ePOS machine ଜରିଆରେ ସେ କ'ଣ କରିପାରିବ ନା ସେ ସାମଗ୍ରୀକୁ ଉଠେଇ ପାରିବ। ଆଶା ଆପଣମାନେ ମୋ କଥାକୁ ବୁଝିପାରୁଛନ୍ତି। Food Minister Pralhad Joshi and Agriculture Minister Shivraj Singh Chouhan ଏଠି ପ୍ରେଜେଣ୍ଟ ଥିଲେ। ଇଏ ସେଇ ପ୍ରହ୍ଲାଦ ଯୋଶୀ ଯିଏକି ଆମର ଶିକ୍ଷା ମନ୍ତ୍ରୀ ମଧ୍ୟ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ କିଛି କୋଶ୍ଚିନ୍ ଆପଣଙ୍କ ମନରେ ଆସିବ। କୋଶ୍ଚିନ୍ କ'ଣ? କ'ଣ ମାଗଣା ରାସନ ମିଳିବା ବନ୍ଦ ହେଇଯିବ? ନୋ, ମାଗଣା ରାସନ ମିଳିବା ବନ୍ଦ ହେବ ନାହିଁ। ରାସନ ସାମଗ୍ରୀ ଯେମିତି ଲୋକମାନଙ୍କୁ ମିଳୁଛି ତାହା ସେମିତି ମିଳିବ। କିନ୍ତୁ ଆଗାମୀ ଦେଖନ୍ତୁ, ଏଠି ବହୁତ ସମୟରେ ବାଟବରଣ ଆପଣମାନେ ଶୁଣୁନାହାନ୍ତି, ବାଟ ମାରଣା ହେଇଯିବା, ତା ଅର୍ଥ ସେ ଯେଉଁ ଡିଲର ଅଛି ସେ ଠକିବା ବା ଆପଣଙ୍କର ଆକାଉଣ୍ଟରେ ଆଉ କିଏ ଟଙ୍କା ଉଠେଇ ନେବା। ବର୍ତ୍ତମାନ ଆଉ ସେମିତି କିଛି ହେବ ନାହିଁ, କାହିଁକି ନା ଆପଣଙ୍କର ସେଇ ଇ ୱାଲେଟକୁ ଟଙ୍କା ଆସିଗଲା, 500 ହଉ, 1000 ହଉ, 700, ଯେତିକି ଆପଣ ଜାଣିଲେ ମୋର ଏତିକି ଆସିଛି, ମୁଁ ଯିବି ଆଣିବି, ଯାହାଫଳରେ ବାଟ ମାରଣ ହବାର ଆଉ ସମ୍ଭାବନା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସୁଛି। କ୍ୱେଶ୍ଚିନ୍ ହେଉଛି କି ଏଇଟା କିଛିଟା ଜାଗାରେ ଲାଗୁ ହେଲା, ସାରା ଦେଶରେ ଜଲ୍ଦି ଲାଗୁ ହେଇଯିବନି ତ? ଦେଖନ୍ତୁ, ସମୟ ଲାଗିବ। ଏଇଟା ନା ବର୍ତ୍ତମାନ ଏକ ପାଇଲଟ ପ୍ରୋଜେକ୍ଟ। ଯେମିତିକି ଆ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଲି କେଉଁଠି ଷ୍ଟାର୍ଟ ହେଇଥିଲା ନା ଆପଣଙ୍କର ପୁଡୁଚେରୀ, ଗୁଜୁରାଟରେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଏଇଟା ଆପଣଙ୍କର ଷ୍ଟାର୍ଟ ହେଉଛି ଚଣ୍ଡିଗଡ଼, ଦାଦରା ନଗର ହାବେଳି ଫାଷ୍ଟ ୟୁନିୟନ ଟେରିଟୋରିରେ। ବର୍ତ୍ତମାନ ସରକାର ଦେଖିବେ ଏଇଟା କେତେ ଦୂର ସକ୍ସେସଫୁଲ ହେଇପାରୁଛି। ଏ ସକ୍ସେସଫୁଲ ରେଟ୍କୁ ଦେଖିଲା ପରେ ଗୋଟେ ସମୟରେ ସାରା ଦେଶରେ ଆକୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ କ'ଣ ଚ୍ୟାଲେଞ୍ଜେସ୍ ରହିଛି? ଅଛି ଚ୍ୟାଲେଞ୍ଜେସ୍। କ'ଣ ସମସ୍ତଙ୍କ ପାଖରେ ମୋବାଇଲ ଅଛି? ନାଇଁ। ସମସ୍ତେ କ'ଣ ମାନେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଭଲ ଭାବରେ ବ୍ୟବହାର କରିପାରୁଛନ୍ତି? ନାହିଁ। ତ କିଛି ସମସ୍ୟା ମଧ୍ୟ ରହିଛି। ଠିକ ଅଛି। ଆଚ୍ଛା, ମୁଁ କ'ଣ କହୁଥିଲି? ଏହାକୁ ପ୍ରୋଗ୍ରାମେବଲ ମନି ବୋଲି କୁହାଯାଉଅଛି, କାରଣ ସରକାର ଡିଜିଟାଲ ଟଙ୍କାର କେଉଁଠି, କେଉଁ ପର୍ପସ୍ ପାଇଁ, କାହା ନିକଟରେ ବ୍ୟବହାର କରିବେ ସେଇ ନିୟମ ଲଗାଉଛନ୍ତି। ମାନେ ଆପଣ ସେଇଟାକୁ ବିଭିନ୍ନ ଜାଗାରେ ବ୍ୟବହାର କରିପାରିବେ ନାହିଁ, ସ୍ପେସିଫାଏଡ୍ ଯେଉଁ ମର୍ଚାଣ୍ଟ ବା ସେଇ ଆଉଟଲେଟ୍ ପାଖରେ ଯିବେ। ତେଣୁ ଆକୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କୁହାଯାଉଅଛି ନା ପ୍ରୋଗ୍ରାମେବଲ ମନି କୁହାଯାଉଅଛି। ଏଇଟା ଆପଣଙ୍କର National Food Security Act 2013 ଅଣ୍ଡରରେ ଆସୁଛି, ଯେଉଁଥିରେ ସରକାର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯେଉଁମାନେ ଦାରିଦ୍ର୍ୟ ସୀମା ରେଖା ଭିତରେ ଆସୁଛନ୍ତି, ଯେଉଁମାନେ ଏଲିଜିବଲ୍ କନଜ୍ୟୁମର, ସେମାନଙ୍କୁ ମାଗଣା ରାସନ ସାମଗ୍ରୀ ଦେଉଛନ୍ତି। ଆଶା ଏବେ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଗଲେ ଏଇ ମାଗଣା ରାସନ ବନ୍ଦ ଆଉ ଖାତାରେ ଯେଉଁ ଟଙ୍କା ମିଳିବା କଥା କହୁଛି ସେଇଟା କ'ଣ। କ୍ଲିଅର? ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।